ଆମେରିକା ଏବଂ ଦକ୍ଷିଣ କୋରିଆ ରାଷ୍ଟ୍ରପତିଙ୍କ ସାକ୍ଷାତ ପୂର୍ବରୁ ହଇଚଇ। ତାନାଶାହ ଶାସକଙ୍କ ଭୟାନକ କାଣ୍ଡରେ ଥରିଲା ଉତ୍ତର କୋରିଆ। ଟ୍ରମ୍ପଙ୍କ ଏଣ୍ଟ୍ରିରେ ଉତ୍ତର କୋରିଆ ନୂତନ କ୍ଷେପଣାସ୍ତ୍ର ପରୀକ୍ଷା। ଶତ୍ରୁ ଦେଶକୁ ଭୟଭୀତ କରିବାକୁ କ୍ଷେପଣାସ୍ତ୍ର ମାଡ଼ କଲେ କିମ୍ ଜୋଙ୍ଗ। ରୁଷକୁ ସାହାଯ୍ୟ କରିବା ପାଇଁ ଉତ୍ତର କୋରିଆ ସେନା ପଠାଇଲା। ଉତ୍ତର କୋରିଆ ଦୁଇଟି ନୂତନ ବାୟୁ ପ୍ରତିରକ୍ଷା କ୍ଷେପଣାସ୍ତ୍ର ପରୀକ୍ଷଣ କରିଛି। ଏକଛତ୍ରବାଦୀ ଶାସକ କିମ୍ ଜୋଙ୍ଗ ଉନ୍ ଏହାକୁ ତଦାରଖ କରିଥିଲେ। ଉତ୍ତର କୋରିଆ କହିଛି ଯେ ଏହି କ୍ଷେପଣାସ୍ତ୍ରଗୁଡ଼ିକ ଡ୍ରୋନ୍ ଏବଂ କ୍ରୁଜ୍ କ୍ଷେପଣାସ୍ତ୍ର ଭଳି ବାୟୁ ବିପଦର ମୁକାବିଲା କରିବାରେ ପ୍ରଭାବଶାଳୀ। ତଥାପି କେଉଁ କ୍ଷେପଣାସ୍ତ୍ର ପରୀକ୍ଷଣ କରାଯାଇଥିଲା ଏବଂ ଏହି ପରୀକ୍ଷଣ କେବେ ଏବଂ କେଉଁଠି କରାଯାଇଥିଲା, ତାହା କୁହାଯାଇନାହିଁ। ସୋମବାର ଦିନ ୱାଶିଂଟନରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଦକ୍ଷିଣ କୋରିଆ ରାଷ୍ଟ୍ରପତି ଲି ଜାଏ ମିଉଙ୍କ ମଧ୍ୟରେ ହେବାକୁ ଥିବା ବୈଠକ ପୂର୍ବରୁ ଏହି ପରୀକ୍ଷଣ କରାଯାଇଛି। କିମ୍ ଚଳିତ ମାସରେ ଆମେରିକା ଦକ୍ଷିଣ କୋରିଆ ମିଳିତ ସାମରିକ ଅଭ୍ୟାସକୁ ମଧ୍ୟ ନିନ୍ଦା କରିଥିଲେ। ଦକ୍ଷିଣ କୋରିଆର ନୂତନ ରାଷ୍ଟ୍ରପତି ଲି ଜାଏ ଜାପାନ ପ୍ରଧାନମନ୍ତ୍ରୀ ସିଗେରୁ ଇସିବାଙ୍କୁ ଭେଟିବା ପାଇଁ ଟୋକିଓରେ ଅଛନ୍ତି। ଏଠାରେ ସେମାନେ ଉତ୍ତର କୋରିଆ ପରମାଣୁ ମହତ୍ୱାକାଂକ୍ଷା ସମେତ ସାଧାରଣ ଚ୍ୟାଲେଞ୍ଜଗୁଡ଼ିକର ସମାଧାନ ଉପରେ ଗୁରୁତ୍ୱାରୋପ କରିଥିଲେ। ସେମାନେ ଦ୍ୱିପାକ୍ଷିକ ସହଯୋଗ ଏବଂ ଆମେରିକା ସହିତ ସେମାନଙ୍କର ତ୍ରିପାକ୍ଷିକ ସହଭାଗିତାକୁ ସୁଦୃଢ଼ କରିବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ଲି ଆଜି ହିଁ ୱାଶିଂଟନ ଯିବେ। କିମ୍ ଉତ୍ତର କୋରିଆ ପରମାଣୁ ଅସ୍ତ୍ର ଏବଂ କ୍ଷେପଣାସ୍ତ୍ର କାର୍ଯ୍ୟକ୍ରମ ବନ୍ଦ କରିବାକୁ ମନା କରିଦେଇଛନ୍ତି। ଏଥିପାଇଁ ଦକ୍ଷିଣ କୋରିଆ ଏବଂ ଆମେରିକା ପୁଣି ଥରେ କିମ୍ ସହିତ ଆଲୋଚନା ଆରମ୍ଭ କରିବାକୁ ଚେଷ୍ଟା କରିଥିଲେ। କିମ୍ ବର୍ତ୍ତମାନ ତାଙ୍କ ବୈଦେଶିକ ନୀତି ଅନୁଯାୟୀ ରୁଷକୁ ପ୍ରାଥମିକତା ଦେଉଛନ୍ତି। ରୁଷ ୟୁକ୍ରେନ ଯୁଦ୍ଧ ସମୟରେ କିମ୍ ରୁଷକୁ ସାହାଯ୍ୟ କରିବା ପାଇଁ ହଜାର ହଜାର ସୈନିକ, ତୋପ ଏବଂ ବାଲାଷ୍ଟିକ୍ କ୍ଷେପଣାସ୍ତ୍ର ସମେତ ଏକ ବଡ଼ ଅସ୍ତ୍ରଶସ୍ତ୍ର ପଠାଇଛନ୍ତି। ଏହା ଆମେରିକା ଏବଂ ଦକ୍ଷିଣ କୋରିଆର ଚିନ୍ତାକୁ ବୃଦ୍ଧି କରିଛି। ଆଶଙ୍କା କରାଯାଉଛି ଯେ ରୁଷ କିମ୍ଙ୍କ ପରମାଣୁ ଶକ୍ତିଶାଳୀ ସେନାକୁ ସୁଦୃଢ଼ କରିବା ପାଇଁ ପ୍ରଯୁକ୍ତିବିଦ୍ୟା ଯୋଗାଇପାରେ। କିମ୍ ଗତ ସପ୍ତାହରେ ୟୁକ୍ରେନରେ ଲଢ଼ିଥିବା ଉତ୍ତର କୋରିଆର ସୈନିକଙ୍କ ସମ୍ମାନାର୍ଥେ ଏକ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ଏଥିରେ ରୁଷରୁ ଫେରିଥିବା ସୈନିକମାନଙ୍କୁ ହିରୋ ଉପାଧି ଦିଆଯାଇଥିଲା ଏବଂ ସେମାନଙ୍କୁ ପଦକ ପ୍ରଦାନ କରାଯାଇଥିଲା। ଦକ୍ଷିଣ କୋରିଆର ଆକଳନ ଅନୁଯାୟୀ ଉତ୍ତର କୋରିଆ ଏପର୍ଯ୍ୟନ୍ତ 15,000 ସୈନିକଙ୍କୁ ରୁଷ ପଠାଇଛି, ଯେଉଁଥିରୁ 600 ସୈନିକ ଯୁଦ୍ଧରେ ପ୍ରାଣ ହରାଇଥିଲେ। କିମ୍ ମଧ୍ୟ ହଜାର ହଜାର ସୈନିକଙ୍କୁ ରୁଷର କୁର୍ସ୍କ ଅଞ୍ଚଳକୁ ପଠାଇବାକୁ ରାଜି ହୋଇଛନ୍ତି। ଏହା ବିଶ୍ୱାସ କରାଯାଉଛି ଯେ ଏହି ମୁତୟନ ଖୁବ୍ ଶୀଘ୍ର ହୋଇପାରେ। ବିଶେଷଜ୍ଞମାନେ କହିଛନ୍ତି ଯେ ରୁଷ ଉତ୍ତର କୋରିଆକୁ ତାର ପୁରୁଣା ବାୟୁ ପ୍ରତିରୋଧୀ ଏବଂ ରାଡାର ସିଷ୍ଟମ ମରାମତି କରିବାରେ ସାହାଯ୍ୟ କରିଛି। ଦକ୍ଷିଣ କୋରିଆ ନଭେମ୍ବରରେ କହିଥିଲା ଯେ ରୁଷ ଉତ୍ତର କୋରିଆର ବାୟୁ ପ୍ରତିରକ୍ଷାକୁ ସୁଦୃଢ଼ କରିବା ପାଇଁ କ୍ଷେପଣାସ୍ତ୍ର ଏବଂ ଉପକରଣ ଯୋଗାଉଛି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।